ଦକ୍ଷିଣ ଓଡ଼ିଶାର ଛଅ ଗୋଟି ଜିଲ୍ଲାରୁ ଯଥା କୋରାପୁଟ, ନବରଙ୍ଗପୁର, ମାଲକାନଗିରି, କଳାହାଣ୍ଡି, ନୂଆପଡ଼ା ଏବଂ ରାୟଗଡ଼ା ଜିଲ୍ଲାରୁ 970 ଜଣ ବରିଷ୍ଠ ନାଗରିକମାନଙ୍କୁ ନେଇ ତୀର୍ଥଯାତ୍ରା ଆରମ୍ଭ ହୋଇଛି। ଓଡ଼ିଶା ସରକାରଙ୍କ ପର୍ଯ୍ୟଟନ ବିଭାଗ ତରଫରୁ ଏହି ତୀର୍ଥଯାତ୍ରା ପାଇଁ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ରାୟଗଡ଼ା ଷ୍ଟେସନରୁ ଯାତ୍ରା ଆରମ୍ଭ ହୋଇଛି। ଜିଲ୍ଲା ପ୍ରଶାସନ ତରଫରୁ ସେମାନଙ୍କ ଆତିଥେୟ ନିମନ୍ତେ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଏହି ତୀର୍ଥଯାତ୍ରୀମାନେ ତିରୁପତି, ଭେଲୋର ଓ ଶ୍ରୀକାଳହସ୍ତି ଦର୍ଶନ କରି ଆସନ୍ତା ଏପ୍ରିଲ ମାସ 2 ତାରିଖରେ ରାୟଗଡ଼ାରେ ପହଞ୍ଚିବେ। ଯାତ୍ରୀମାନଙ୍କ ରହିବା ନିମନ୍ତେ ସ୍ଥାନୀୟ ଅଶୋକ କଲ୍ୟାଣ ମଣ୍ଡପ, ଜିସିଡି ଉଚ୍ଚ ବିଦ୍ୟାଳୟ, ଟାଉନ ହଲ୍ ଆଦିର ବ୍ୟବସ୍ଥା କରାଯାଇଛି। ଅଶୋକ କଲ୍ୟାଣ ମଣ୍ଡପରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ସହିତ ସେଠାରେ ଭଜନ ସନ୍ଧ୍ୟା ଓ ମନୋରଞ୍ଜନର କାର୍ଯ୍ୟକ୍ରମ ରଖାଯାଇଛି।
ଆଜି ଯେଉଁଟା ଏ ସ୍ପେଶାଲ ଟ୍ରେନ୍ ଯାଉଛି ରାୟଗଡ଼ାରୁ, ଏଇ ଟ୍ରେନ୍ ଏଇଠୁ ରାୟଗଡ଼ାରୁ ତିରୁପତି और ଭେଲୋର ଏ ଦୁଇ ଜାଗାରେ 970, ମାନେ ଟୋଟାଲ 1000 ପ୍ୟାସେଞ୍ଜର୍ସ, ପିଲଗ୍ରିମ୍ସ, ମାନେ ସିନିୟର ସିଟିଜନ୍ ଓଡ଼ିଶାରେ ନେଇକି ଯାଉଛନ୍ତି, ଯେଉଁଠିକି ଅଲଗା ଅଲଗା ଡିଷ୍ଟ୍ରିକ୍ଟର ଲୋକ ଅଛନ୍ତି। ଯେଉଁଟା ବିପିଏଲ୍ରେ ନବୀନ ପଟ୍ଟନାୟକ ସାର୍ ଯେଉଁଟା ରହୁଛି, ଆମେ ସିଏମ୍ ସାର୍ ଯେଉଁଟା ରହୁଛନ୍ତି, ସେଇଟା ହିଁ ୟାଙ୍କୁ ସ୍ପନ୍ସର୍ସ କରିଛି। ଏଇଠୁ ଏ ଯିବେ ତିରୁପତି, 5 night, 4 night 5 ଡେଜ୍ର ଏମିତି ପ୍ୟାକେଜ୍ ରହୁଛି ଏହାର। ଏଇଟା ଆଜି ବାହାରି ହେଇକିରି ତିରୁପତି ଯିବ। ତିରୁପତି ବାଲାଜୀ ମନ୍ଦିରରେ ସେ ଦର୍ଶନ କରିବେ। ତାପରେ ଭେଲୋରରେ ଯିବେ। ଭେଲୋରରେ ବି ଲକ୍ଷ୍ମୀ ମାର ମନ୍ଦିର ଅଛି, ସେଇଠି ଦର୍ଶନ କରିକି ଆସିବେ।
ବରିଷ୍ଠ ନାଗରିକ ତୀର୍ଥଯାତ୍ରାରେ ଯାଉଛୁ।
କୋଉଠି କୋଉଠି ଯାଉଛନ୍ତି ଆପଣ?
ଆପଣ ତିରୁପତି ମନ୍ଦିର ଦର୍ଶନ, ତାପରେ କାଳାହସ୍ତି ଆଉ ସ୍ୱର୍ଣ୍ଣ ଟେମ୍ପଲ। ସରକାର କରୁଛନ୍ତି ଏଇଟା।
କୁହନ୍ତୁ, ସରକାର।
ସରକାରଙ୍କ ତରଫରୁ ଏ ଖର୍ଚ୍ଚ ବହନ କରାଯାଉଛି। ଗତକାଲିରୁ ଆମେ ଆସିଲୁଣି। ଗତକାଲି 2 ଓଳି ମଧ୍ୟ ସେମାନେ ଖାଇବାକୁ ଦେଇଛନ୍ତି, ଆଉ ସକାଳୁ ଜଳଖିଆ ଦେଇଛନ୍ତି। ଆଉ ବର୍ତ୍ତମାନ ଆମେ ରାୟଗଡ଼ାରୁ ଆସି ଆମର ବସ୍ ରେଳ ଷ୍ଟେସନରେ ଛାଡ଼ିଲେ। ରେଳ ଷ୍ଟେସନରେ ଜିଲ୍ଲାପାଳ ମହାଶୟ ଆସିଥିଲେ ଆଉ ବହୁତ ଅଭ୍ୟର୍ଥନା କରିଥିଲେ, ଫୁଲ, ଚନ୍ଦନ।
ରାୟଗଡ଼ାରୁ ମାଲେଶ କୌଶଲ୍ୟାଙ୍କ report, news 8 Odia.
Aryavart Ancient Academy ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।